ଆଜି ଶେଷ ରଜ। ଏନେଇ ଉତ୍ସବମୁଖର ହୋଇଉଠିଛି ପୁରପଲ୍ଲୀ। ଗାଁଠୁ ସହର ଚାରିଆଡେ ବିଭିନ୍ନ ସେଲିବ୍ରେସନ କରାଯାଉଛି। କୁମାରୀମାନେ ଆନନ୍ଦ ଉଲ୍ଲାସର ସହ ରଜ ପାଳନ କରୁଛନ୍ତି। ନୂଆ ପୋଷାକ ପିନ୍ଧିବା ସହ ରଜ ପାନ ଖାଇ ଦୋଳି ଖେଳୁଛନ୍ତି। ସେପଟେ ପୋଡ଼ପିଠା ସହ ବିଭିନ୍ନ ପାରମ୍ପରିକ ପିଠାରେ ମହକି ଉଠୁଛି ପରିବେଶ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି। ଅନେକ ଗାଁରେ ଆୟୋଜିତ ହେଉଛି ଦୋଳି ଏବଂ କବାଡି ଖେଳ ପ୍ରତିଯୋଗିତା।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ତେବେ ଆଜି ରଜର ଶେଷ ଦିନ ରହିଛି ଏବଂ ଶେଷ ଦିନରେ ମଧ୍ୟ ଉତ୍ସବମୁଖର ପରିବେଶ ରହିଛି। ବିଭିନ୍ନ ଗାଁରେ ରଜ ମହୋତ୍ସବର ଆୟୋଜନ କରାଯାଇଛି ଏବଂ ରଜ ଉତ୍ସବକୁ କେମିତି ପିଲାମାନେ ଭରପୁର ଭାବରେ ଉପଭୋଗ କରିବେ, ସେଥିପାଇଁ ରଜ ଦୋଳିର ଆୟୋଜନ କରାଯାଇଛି। ଗାଁଠୁ ଆରମ୍ଭ କରିକି ସହର ରଜ ନେଇ ଉତ୍ସବମୁଖର ପରିବେଶ ରହିଛି ଏବଂ ଆଜି ଶେଷ ରଜରେ ମଧ୍ୟ ସେଭଳି ଭାବରେ ଉତ୍ସାହ ଉତ୍କଣ୍ଠା ଦେଖିବା ପାଇଁ ମିଳିଛି। ଉତ୍ସବମୁଖର ପୁରପଲ୍ଲୀ ରହିଛି। ବିଭିନ୍ନ ସ୍ଥାନରେ ବିଶେଷ ଭାବରେ ରଜ ପାଇଁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସେପଟେ ରଜର ପାରମ୍ପରିକ ପିଠାପଣାରେ ମଧ୍ୟ ମହକୁଛି ପରିବେଶ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.